ଜୁନ୍ 2 ତାରିଖ 2023 ସନ୍ଧ୍ୟା ପାଖାପାଖି 7ଟା 15 ମିନିଟ୍ ସମୟରେ ଯେଉଁ ଖବର ସାମ୍ନାକୁ ଆସିଲା, ତାହା ପୁରା ଦେଶବାସୀଙ୍କୁ ଦୋହଲାଇ ଦେଇଥିଲା। ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିବାର ଖବର ସାମ୍ନାକୁ ଆସିଲା। ପାଖାପାଖି 293 ଜଣ ଯାତ୍ରୀଙ୍କର ମୃତ୍ୟୁ ହେଲା, ହଜାରେରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣାର କାରଣ ଜାଣିବା ପାଇଁ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର। କେନ୍ଦ୍ରର ନିର୍ଦ୍ଦେଶ ପରେ ସିବିଆଇର ସ୍ୱତନ୍ତ୍ର ଟିମ୍ ଏକାଧିକ ଥର ବାହାନଗା ଆସି ଦୁର୍ଘଟଣାସ୍ଥଳ ଏବଂ ରିଲେ ରୁମ୍ରେ ତଦନ୍ତ କରିଥିଲେ। କର୍ମଚାରୀମାନଙ୍କୁ ପଚରାଉଚରା କରାଯାଇଥିଲା। ତେବେ ରେଲୱେ ସେଫ୍ଟି କମିଶନର ମଧ୍ୟ ଦୁର୍ଘଟଣାର ତଦନ୍ତ କରି ବିଭାଗକୁ ରିପୋର୍ଟ ଦେଇଥିଲେ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଥିଲା ଯେ କାହାର ଭୁଲ ପାଇଁ ଗୋଟେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା, ଏହି ଦୁର୍ଘଟଣା ପଛରେ ଦାୟୀ କିଏ? କିନ୍ତୁ ବର୍ତ୍ତମାନ ସମୟରେ ତିନି ଜଣଙ୍କୁ ଗିରଫ କରିଛନ୍ତି ସିବିଆଇର ଟିମ୍ ଏବଂ ଏହି ତିନି ଅଭିଯୁକ୍ତ ହେଉଛନ୍ତି senior section engineer Arun Kumar Mahanta, section engineer Mohammad Amir Khan, technician Pappu Kumar. ଏହି ତିନି ଜଣ ଦାୟିତ୍ୱରେ ଅବହେଳା କରିଛନ୍ତି। ଏମାନଙ୍କର ଭୁଲ ପାଇଁ କେଉଁଠି ନା କେଉଁଠି ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ ଶତାଧିକ ଲୋକଙ୍କର ଜୀବନ ଚାଲିଗଲା। ଏମାନଙ୍କୁ ବର୍ତ୍ତମାନ ସମୟରେ ସିବିଆଇ କୋର୍ଟରେ ହାଜର କରାଯାଇଛି। ରିମାଣ୍ଡରେ ନେବ ଏମାନଙ୍କୁ ସିବିଆଇ। ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ ଏବଂ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ ଯେ ପ୍ରକୃତରେ ଦୁର୍ଘଟଣା ଘଟିବା ଦିନ ଏମାନଙ୍କର ଭୂମିକା କ'ଣ ରହିଥିଲା, କେଉଁଠି ଏମାନେ ଭୁଲ କଲେ, କେଉଁ ତ୍ରୁଟି ପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହାକୁ ପୁରା ଦେଶବାସୀ ଏଯାଏ ମଧ୍ୟ ମନରୁ କାଢ଼ି ପାରିନାହାନ୍ତି। ତେବେ ଏଇ ତିନି ଜଣ ହିଁ ଦାୟୀ ନା ପରବର୍ତ୍ତୀ ସମୟରେ ସିବିଆଇ ଆଉ କେଉଁ ଅଭିଯୁକ୍ତଙ୍କୁ ସାମ୍ନାକୁ ଆଣିବ, ଆଉ କେଉଁ ଅଭିଯୁକ୍ତଙ୍କୁ ଗିରଫ କରିବ କି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାର, ଏଇ ତିନି ଜଣଙ୍କ ବ୍ୟତୀତ ଆଉ କାହାର ସମ୍ପୃକ୍ତି ରହିଛି କି, ଆଉ କାହାର ଭୂମିକା ରହିଛି କି, ଆଉ କିଏ ଭୁଲ କରିଥିଲେ କି ଏଇ ଦୁର୍ଘଟଣା ପାଇଁ, ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। କିନ୍ତୁ ସିବିଆଇ ଯେଉଁଭଳି ପ୍ରକାରେ ତଦନ୍ତ କରୁଥିଲା, ପାଖାପାଖି ଏକ ମାସ ହେବ ଅନେକ ଅଧିକାରୀଙ୍କୁ ପଚରାଉଚରା କରାଯାଉଛି। ଦୁର୍ଘଟଣାସ୍ଥଳରେ ତନ୍ନ ତନ୍ନ କରି ସେଠି ତଦନ୍ତ କରିଛି ସିବିଆଇ ଏବଂ ଏହାପରେ ଏହି ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯେଉଁ ପ୍ରଶ୍ନ ରହୁଥିଲା ଯେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି, ଇଏ ଗୋଟେ କଥା ତ ସ୍ପଷ୍ଟ ଯେ ମନୁଷ୍ୟକୃତ ତ୍ରୁଟି ପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଯଦି ଏମାନେ ଠିକ୍ ଭାବରେ ଦାୟିତ୍ୱ ନିଭାଇଥାନ୍ତେ, ଏମାନେ ଯଦି ସଠିକ୍ ଭାବରେ ତାଙ୍କର କାର୍ଯ୍ୟ ତୁଲାଇଥାନ୍ତେ, ତେବେ ହୁଏତ ଏତେ ବଡ଼ ଦୁର୍ଘଟଣା କେବେ ବି ଘଟିନଥାନ୍ତା, ଏତେ ଜୀବନ କେବେ ବି ଯାଇନଥାନ୍ତା। ଏହି ଦୁର୍ଘଟଣା କେବଳ ଦାୟିତ୍ୱର ଅବହେଳା ପାଇଁ ହୋଇଛି, ସେଥିପାଇଁ ଏଇ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ସିବିଆଇ। କିନ୍ତୁ ରିମାଣ୍ଡରେ ଆଣି ଏମାନଙ୍କୁ ଅଧିକ ପଚରାଉଚରା କରାଗଲେ ଏବେ ବି ଯେଉଁ ପ୍ରଶ୍ନଗୁଡ଼ିକ ଉତ୍ତର ମିଳିନାହିଁ, ସେଇ ଉତ୍ତର ଜାଣିବା ପାଇଁ ମଧ୍ୟ ସିବିଆଇର ଅଧିକାରୀମାନେ ଚେଷ୍ଟା କରିବେ ଯେ ପ୍ରକୃତରେ ଯେଉଁ ଦୁର୍ଘଟଣା ଘଟିଲା ସେହି ସମୟରେ ଏମାନଙ୍କର ଭୂମିକା ସେଠି କ'ଣ ରହିଥିଲା, ଏମାନେ ଏମିତି କ'ଣ ଭୁଲ କଲେ ଯେଉଁଥିପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। କାରଣ ପୂର୍ବରୁ ମଧ୍ୟ ରେଲୱେ ସେଫ୍ଟି କମିଶନର ଯେଉଁଭଳି ପ୍ରକାର ତଦନ୍ତ କରିଥିଲେ, ଯେଉଁ ରିପୋର୍ଟ ଦେଇଥିଲେ ଯେ ବାରମ୍ବାର ସେଦିନ ତ୍ରୁଟି ଘଟିଥିଲା, ଏମାନେ ସେ ବିଷୟରେ ଜାଣିଥିଲେ କି ନାହିଁ? ଯଦି ଜାଣିଥିଲେ ଉପରିସ୍ଥ ଅଧିକାରୀଙ୍କୁ କାହିଁକି ଇନଫର୍ମ କରାଗଲାନି? ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ରହିଥିଲା କି? ଯଦି ତ୍ରୁଟି ରହିଥିଲା ଏମାନେ ତାହା ଜାଣିପାରିଲେନି କେମିତି? କେମିତି ଲୁପ୍ ଲାଇନକୁ ଯିବା ପାଇଁ ଟ୍ରେନକୁ ସିଗ୍ନାଲ ମିଳିଲା, ସିଗ୍ନାଲରେ କେମିତି ତ୍ରୁଟି ଘଟିଲା? ଏ ତମାମ ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବା ପାଇଁ ସିବିଆଇ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ସମୟରେ ଏହି ତିନି ଅଭିଯୁକ୍ତଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଛି। ତାଙ୍କୁ ରିମାଣ୍ଡରେ ନେଇ ସିବିଆଇର ଅଧିକାରୀ ପଚରାଉଚରା କରିବେ। କିନ୍ତୁ ଜୁନ୍ 2 ତାରିଖର ସେହି ଘଟଣା ଏଯାଏ ମଧ୍ୟ ଦେଶବାସୀଙ୍କ ମନରୁ ଲିଭିନି। ଯେଉଁଭଳି ପ୍ରକାରେ ଭୟଙ୍କର ମର୍ମନ୍ତୁଦ ଛାତିଥରା ଦୁର୍ଘଟଣା ଘଟିଗଲା, ଅନେକ ପରିବାରର ଆଖିରୁ ଏବେ ବି ଲୁହ ଶୁଖିନି। ଏମ୍ସରେ ଏବେ ବି ଅନେକ ଶବ ପଡ଼ି ରହିଛି ଯାହାକୁ ଚିହ୍ନଟ କରାଯାଇ ପାରୁନାହିଁ। ସମ୍ପର୍କୀୟ ଡିଏନ୍ଏ ପରୀକ୍ଷା କରିବାକୁ ପଡୁଛି ଏବଂ ଏବେ ବି ଅନେକ ପରିବାରକୁ ସେମାନଙ୍କର ପ୍ରିୟଜନଙ୍କର ମୃତଦେହ ମିଳିପାରିନାହିଁ। ଏ ଭୟଙ୍କର ଦୁର୍ଘଟଣା ଦେଶବାସୀଙ୍କ ମନରୁ ଏଯାଏଁ ଲିଭିନି। କିନ୍ତୁ ଯେଉଁ ପ୍ରଶ୍ନ ଲୋକମାନଙ୍କ ମଧ୍ୟରେ ରହିଥିଲା ଯେ କ'ଣ ପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଆ ପଛରେ ପ୍ରକୃତରେ କିଏ ଦାୟୀ ରହୁଛି, ଭୁଲ କେଉଁଠି ରହିଲା, ଏବଂ ଇଏ ବର୍ତ୍ତମାନ ସମୟରେ ତିନି ଜଣଙ୍କୁ ଗିରଫ କରି ସିବିଆଇ ଗୋଟେ କଥା ସ୍ପଷ୍ଟ କରିଦେଇଛି ଯେ କେଉଁଠି ନା କେଉଁଠି ମନୁଷ୍ୟକୃତ ତ୍ରୁଟି ପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଏଇ ତିନି ଜଣଙ୍କୁ ଆଇପିସିର ଧାରା 304 ଅର୍ଥାତ୍ ହତ୍ୟାକାଣ୍ଡ ପାଇଁ ଦାୟୀ, ଧାରା 201 ଅର୍ଥାତ୍ ଅପରାଧିକ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସିବିଆଇ ଗିରଫ କରିଛି। ଏଥିସହିତ ରେଳବାଇ ଆକ୍ଟର ଧାରା 153 ମଧ୍ୟ ଲଗାଇଛି ସିବିଆଇ। ଗିରଫ ପରେ ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତିନି ଅଭିଯୁକ୍ତଙ୍କୁ ମେଡିକାଲ ଯାଞ୍ଚ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ମଧ୍ୟ ହାଜର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଅନେକ ତଥ୍ୟ ପ୍ରମାଣ ଯାହା ସିବିଆଇ ଘଟଣାସ୍ଥଳରୁ ପାଇଛି, ଅଧିକାରୀଙ୍କୁ ପଚରାଉଚରା କରାଯିବାରୁ ଯାହା ବି ପ୍ରମାଣ ସିବିଆଇ ପାଇଛି, ଆଜି କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିବେ ଏବଂ ଏହାପରେ ରିମାଣ୍ଡରେ ମଧ୍ୟ ନେଇପାରେ ସିବିଆଇ। ଏହି ତିନି ଜଣଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଇପାରେ। କିନ୍ତୁ ଏବେ ବି ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବ ଯେ କେବଳ ଏଇ ତିନି ଜଣ ଅଭିଯୁକ୍ତଙ୍କ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ନା ଦୁର୍ଘଟଣା ପଛରେ ଆଉ କେଉଁମାନଙ୍କର ଭୂମିକା ମଧ୍ୟ ରହିଛି, ଆଉ କାହାର ଭୁଲ ରହିଛି କି, ପରବର୍ତ୍ତୀ ସମୟରେ ସିବିଆଇ ସେମାନଙ୍କୁ ଗିରଫ କରିପାରେ କି, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ କି, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ସିବିଆଇର ତଦନ୍ତ ଏବେ ବି ମଧ୍ୟ ଜାରି ରହିଛି। କିନ୍ତୁ ଏଇ ତିନି ଅଭିଯୁକ୍ତ ଯାହାଙ୍କ ଭୁଲ ପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହାକୁ ଦେଶବାସୀ ଆଜି ବି ମନରୁ କାଢ଼ି ପାରୁନାହାନ୍ତି, ଏହି ଦୁର୍ଘଟଣା ପାଇଁ ଏଇ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି ସ୍ୱତନ୍ତ୍ର ସିବିଆଇର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଉଛି ଏବଂ ଦୁର୍ଘଟଣାର ପ୍ରକୃତ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବ ସିବିଆଇ।